ହଟାଇବା ପାଇଁ ବର୍ତ୍ତମାନ କମିଶନରେଟ୍ ପୋଲିସ ପକ୍ଷରୁ ଆକ୍ସନ ଆରମ୍ଭ ହୋଇଯାଇଛି। ଏଜି ଛକରେ ଆଜି ଟ୍ରାଫିକ୍ ପୋଲିସ ଧରପକଡ଼ କରିବା ସହିତ କମିଶନରେଟ୍ ପୋଲିସ ପକ୍ଷରୁ କାରରେ ଲାଗିଥିବା କଳା କାଚଗୁଡ଼ିକୁ ଯାଞ୍ଚ କରାଯିବା ସହିତ କାଚରେ ଲାଗିଥିବା କଳା ଫିଲ୍ମକୁ ମଧ୍ୟ ହଟାଯାଉଛି। ଭୁବନେଶ୍ୱରରେ ଧରପଗଡ଼ ମଧ୍ୟ ଗତକାଲି ବି ହୋଇଥିଲା। ଧରପଗଡ଼ ସହିତ କଟକରେ ମଧ୍ୟ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଆପଣ ମଧ୍ୟ କିଛି ଚିତ୍ର ଦେଖିପାରୁଛନ୍ତି, କମିଶନରେଟ୍ ପୋଲିସ ନିଜେ ଉପସ୍ଥିତ ରହି କମିଶନରେଟ୍ ପୋଲିସର ଅଧିକାରୀମାନେ ବିଶେଷ କରିକି ସେଇ କାର୍ ଗୁଡ଼ିକୁ ବିଶେଷ ଭାବରେ ଯାଞ୍ଚ କରୁଛନ୍ତି, ଯେଉଁ କାର୍ ଗୁଡ଼ିକରେ କଳା କାଚ ଲାଗିଛି ବା କାଚରେ କଳା ଫିଲ୍ମ ଲଗାଯାଉଛି, ତାକୁ ହଟାଇବା ପ୍ରକ୍ରିୟା ଚାଲିଛି ଏବଂ ବିକଟାଳ ଶବ୍ଦ କରୁଥିବା ହର୍ନ ଗୁଡ଼ିକୁ ମଧ୍ୟ ବସ୍ ଏବଂ କାର୍ ଗୁଡ଼ିକରୁ ମଧ୍ୟ ହଟାଉଛି କମିଶନରେଟ୍ ପୋଲିସ।
ରହିଛୁ, ଇଏ ହେଉଛି ରାଜଧାନୀର ଗୋଟେ ବଡ଼ ଟ୍ରାଫିକ୍, ଏଜି ଟ୍ରାଫିକ୍। ତେଣୁ ଏଜି ସ୍କୋୟାର ଉପରେ ବର୍ତ୍ତମାନ ପୋଲିସ ଧରପଗଡ଼ ଆରମ୍ଭ କରିଛି। ତେଣୁ ଦେଖୁଥିବେ, ଯେଉଁ ଗାଡ଼ି ଗୁଡ଼ିକରେ କଳା କାଚ ଲାଗିଛି ଏବଂ ଯାହାକୁ କୁହାଯାଉଛି କଳା କାଚ, ତେଣୁ ସେ ନେଇ ଯାଞ୍ଚ ଚାଲିଛି। ତେଣୁ ଯେଉଁ ପରଦା ଲାଗିଛି ଗୋଟେ ସ୍କ୍ରିନ୍ ଉପରେ ବା କାଚ ଉପରେ, ତେଣୁ ତାକୁ ଛଡ଼ାଉଛନ୍ତି ପୋଲିସ ଅଧିକାରୀମାନେ। ତେଣୁ ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ, ଗୋଟିଏ ପରେ ଗୋଟିଏ ଗାଡ଼ିକୁ ଯାଞ୍ଚ କରାଯାଉଛି। ତେଣୁ ଯେଉଁମାନଙ୍କର ମୁହଁ ବାହାରୁ ଦୃଶ୍ୟମାନ ହେଉନି ଏବଂ ଦେଖୁଥିବେ, ଏଇ ଯେଉଁ କଳା କାଚରୁ ଆପଣ ଦେଖୁଥିବେ ଗୋଟେ ପ୍ରକାର ପରଦା ଛଡ଼ାଯାଉଛି, ଯାହା ଜଣାପଡ଼ୁଛି କି ଆପଣ ଦେଖୁଥିବେ, ପୂର୍ବରୁ ଯେତେ ସବୁ ଅପରାଧିକ କାର୍ଯ୍ୟକଳାପ ହୁଏ ସେଥିରେ ଏଇ ଗାଡ଼ି ସବୁ ବ୍ୟବହାର ହୋଇଥାଏ, କାରଣ ଅପରାଧୀମାନେ ଏଇଭଳି ଭାବରେ ଅପରାଧ କରିକି ଖସି ପଳାଇଥାନ୍ତି। ତେଣୁ ତାକୁ ଦୃଷ୍ଟିରେ ରଖିକିରି ରାଜଧାନୀରେ ପୁରା ଧରପଗଡ଼କୁ ବ୍ୟାପକ କରିଛି କମିଶନରେଟ୍ ପୋଲିସ। ତେଣୁ ପ୍ରତ୍ୟେକ ଗାଡ଼ିରେ ଆପଣ ଦେଖୁଥିବେ, 2 ଦିନ ତଳେ 90,000 ଟଙ୍କା ଫାଇନ୍ ପଡ଼ିଥିଲା। ତେଣୁ ସେ ନେଇକି ମଧ୍ୟ ପୋଲିସ ଛାନଭିନ କରୁଥିଲା। କିନ୍ତୁ ଯେଉଁମାନେ ଏହାର ମନିଟରିଂ ଅଥରିଟି ରହିଛନ୍ତି, ଆମେ ତାଙ୍କର ଫିଡ଼ବ୍ୟାକ୍ ନେବା। ସାର୍, ଜାଣିବା ପାଇଁ ଚାହିଁବି, ଗୋଟେ ବ୍ୟାପକ ଅଭିଯାନ କରୁଛି କମିଶନରେଟ୍ ପୋଲିସ, ଏ ନେଇ ସାର୍ ଫିଡ଼ବ୍ୟାକ୍ କ'ଣ ରହିବ?
କେବଳ ଏତିକି ଯେ ରାସ୍ତାରେ ଯେତେବେଳେ ଆପଣମାନେ ରହୁଛନ୍ତି, ଆପଣ ଶୃଙ୍ଖଳିତ ଭାବରେ ଗାଡ଼ି ଚଲାନ୍ତୁ, ରୋଡ ଡିସିପ୍ଲିନକୁ ଆପଣମାନେ ସମ୍ମାନ ଦିଅନ୍ତୁ। ଆଉ ଆମର ଉଦ୍ଦେଶ୍ୟ ଏତିକି କେବଳ ରହିଲା ଯେ ଯେମିତି ଆପଣ ହସ ଖୁସିରେ ଘରୁ ପଦାକୁ ରାସ୍ତାକୁ ବାହାରିଛନ୍ତି, ସେମିତି ହସ ଖୁସିରେ ଆପଣମାନେ ଘରକୁ ପୁଣି ଥରେ ଫେରିଯାଆନ୍ତୁ। ଏତିକି ହେଲା ଆମର କହିବା କଥା।
କେତୋଟି ଗାଡ଼ି ଆପଣ ଛାନଭିନ କଲେଣି ଏବଂ କେତୋଟି ଗାଡ଼ିରୁ ଫାଇନ୍ ପଡ଼ିଲାଣି, କେତୋଟି ଗାଡ଼ିରୁ କାଚରୁ ଆପଣ କାଢ଼ିଲେଣି ଏଭଳି ଭାବରେ ପରଦା?
ଗତକାଲି ତ 80ରୁ 90ଟା ଗାଡ଼ି ଆମର ସିଜ୍ କରାହେଇଥିଲା। ସେ ଭିତରୁ ବ୍ଲାକ୍ ଫିଲ୍ମ ପାଇଁ 20ରୁ ଉର୍ଦ୍ଧ୍ୱ ଗାଡ଼ି ଧରାହେଇଛି। ଆଉ ଏଇ ଅଭିଯାନ ଆଗକୁ ମଧ୍ୟ ଜୋରଦାର ଚାଲୁ ରହିବ। ଆଉ ଆମେ ଜନସାଧାରଣଙ୍କୁ ଆପଣ ଜରିଆରେ ଅନୁରୋଧ କରିବାକୁ ଚାହିଁବୁ ଯେ ଆମ ଯେଉଁ ଭାରତରେ ଯେଉଁ ରୋଡ ଆଇନଟା ଅଛି, ଟ୍ରାଫିକ୍ ଆକ୍ଟ ଯେଉଁଟା ଅଛି, ଆପଣମାନେ ଦୟାକରି ତାକୁ ମାନିକି ପୋଲିସକୁ, ପ୍ରଶାସନକୁ ଏବଂ ନିଜକୁ ସହଯୋଗ କରନ୍ତୁ।
କଳା କାଚର ଅସୁବିଧାଟା କ'ଣ ଆକ୍ଚୁଆଲି? ଅପରାଧିକ କାର୍ଯ୍ୟକଳାପ ହୁଏ ନା ଆଉ କୌଣସି ଜାଣିବାକୁ ପାଇଲେ ଆପଣ?
ସେଇ ଆମେମାନେ ସମସ୍ତେ ଜାଣିଛେ ଯେ କଳା କାଚ ଯେତେବେଳେ ରହିବ, କିଛି ଅପରାଧିକ ଜିନିଷ ହେଇପାରେ, କିଛି ବେଆଇନ ଜିନିଷ ସେଥିରେ ଚାଲାଣ ହେଇପାରେ, କୌଣସି ଲୋକ ସେଇଠି ଆବଡକ୍ସନ୍ ହେଇପାରେ, କିଡନାପ୍ ହେଇପାରେ। ତ ସଦାବେଳେ ନିୟମଟା ତିଆରି କରାହେଇଛି ଆମର ସହଯୋଗ ପାଇଁ, ଆମର ଭଲ ପାଇଁ ତିଆରି ହେଇଛି। ଆମର ଦାୟିତ୍ୱ ହେଲା ଗୋଟେ ଭାରତୀୟ ହିସାବରେ ଆମେ ଆମ ଭାରତର ଆଇନକୁ ସମ୍ମାନ କରିବା।
ରାଜଧାନୀରେ କେବଳ ଯେଉଁ କଡ଼ାକଡ଼ି କରାଯାଉଛି, ଆପଣ ଯେଉଁ କଥା କହୁଛନ୍ତି, କେତୋଟି ଗାଡ଼ିରେ ଫାଇନ୍ ପଡ଼ିଲାଣି?
ଆମର ପ୍ରାୟ 100ଠୁ ଉର୍ଦ୍ଧ୍ୱ ଗାଡ଼ିକୁ ପ୍ରତ୍ୟେକ ଦିନ ପାଖାପାଖି ଫାଇନ୍ ହେଉଛି।
କେତେ ଟଙ୍କା ଫାଇନ୍ ପଡୁଛି?
ଫାଇନ୍ ସେଟା ତାଙ୍କର ଯୋଉଟା ବ୍ୟତିକ୍ରମ ଦେଖିକି, ତାଙ୍କ ଭାଓଲେସନ ଦେଖିକି, ଯଦି ଏକାଧିକ ଭାଓଲେସନ ଅଛି, ଭାଓଲେସନକୁ ଦେଖିକି ତାଙ୍କ ହିସାବରେ ଫାଇନ୍ ପଡୁଛି।
ଏ ଯେଉଁ କଳା କାଚ ଗାଡ଼ିରେ ଯାଉଛି, ଏ ନେଇ ଆପଣ ଗୋଟେ କ'ଣ ମେସେଜ ଦେବାକୁ ଚାହିଁବେ, କାରଣ ଧରପଗଡ଼ ଭିତରେ?
ଏତିକି ଏକା କହିବା ଯେ ଗୋଟେ ଆଇନ ତିଆରି ହେଇଛି ନିଶ୍ଚିତ ଭାବରେ ଆମର ଭଲ ପାଇଁ, ଆମର ମଙ୍ଗଳ ପାଇଁ, ତାକୁ ସମ୍ମାନ କରନ୍ତୁ। କଳା କାଚ କାହା ପାଇଁ ମଧ୍ୟ ଭଲ ନୁହଁ।
କମିଶନରେଟ୍ ପୋଲିସ ପକ୍ଷରୁ ଏବଂ ଟ୍ରାଫିକ୍ ପୋଲିସ ପକ୍ଷରୁ ମଧ୍ୟ ଅପିଲ କରାଯାଇଛି, ଗାଡ଼ି ଯେତେବେଳେ ରାସ୍ତାରେ ଚଲାଉଛନ୍ତି ଶୃଙ୍ଖଳିତ ଭାବରେ ଗାଡ଼ି ଚଲାନ୍ତୁ, ଟ୍ରାଫିକ୍ ନିୟମକୁ ମାନି ଗାଡ଼ି ଚାଳନା କରନ୍ତୁ। ତା ସହିତ ଯାହା ବି ଏମ୍ଭିଆଇର ରୁଲ୍ ରହିଛି ସେହି ଅନୁସାରେ ଗାଡ଼ିରେ କଳା ଫିଲ୍ମକୁ ଆପଣ ବ୍ୟବହାର କରିପାରିବେ ନାହିଁ, କଳା କାଚ ଗାଡ଼ିରେ ଲାଗିପାରିବ ନାହିଁ। ଏହା ସହିତ କଳା କାଚର ଯାଞ୍ଚ ମଧ୍ୟ ଆଜି କଟକ ଓ ଭୁବନେଶ୍ୱରରେ କରାଯାଇଛି। ଏହା ସହିତ ଉଚ୍ଚ ଶବ୍ଦ କରୁଥିବା ଏବଂ ବିକଟାଳ ଶବ୍ଦ କରୁଥିବା ହର୍ନ ଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ବିଶେଷ କରିକି ବସ୍ ଏବଂ ବଡ଼ ବଡ଼ ଗାଡ଼ି ଗୁଡ଼ିକରେ ଉଚ୍ଚ ଶବ୍ଦ ବ୍ୟବହାର କରୁଥିବା ହର୍ନ ଗୁଡ଼ିକୁ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ଯାଞ୍ଚ କରାଯାଇ ଖୋଲାଯାଉଛି ଏବଂ କଳା କାଚ ଉପରେ ବିଶେଷ ଭାବରେ ଧରପଗଡ଼ କରାଯାଉଛି।